ହେ କୃଷ୍ଣ, ମୋତେ ଆଦେଶ କରନ୍ତୁ ପ୍ରଭୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ଭକ୍ତ କବି ଜଗନ୍ନାଥ ଦାସଙ୍କର ଚରଣ ତଲେ ମୋର ଶତ ଶତ ପ୍ରଣାମ। ତାଙ୍କର ଭାଗବତ ଲେଖାରୁ ମୋର ଦର୍ଶକମାନଙ୍କୁ, ମୋର ବନ୍ଧୁମାନଙ୍କୁ କିଛି ଶୁଣାଇବି ବୋଲି ଆଶା କରିଛି। ହେ ବନ୍ଧୁମାନେ, ଦର୍ଶକମାନେ, ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟ ଲୋକଙ୍କୁ ମୋର ଆଶୀର୍ବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୋର ଯଦି ଭୁଲ ହୋଇଯାଏ, ତାହେଲେ ମୋର ଦୋଷ କ୍ଷମା କରିଦେବ। ହେ ଗୁରୁ ତୁମ୍ଭେ ମଙ୍ଗଳମୟ, ତୁମ କୃପା ବିନା ମୁକ୍ତି ନାହିଁ। ହେ କୃଷ୍ଣ ତୁମ୍ଭେ ମଙ୍ଗଳମୟ, ତୁମ ଭକ୍ତି ବିନା ମୁକ୍ତି ନାହିଁ, ତୁମ ଭକ୍ତି ବିନା ଜ୍ଞାନ ନାହିଁ। ହେ କୃଷ୍ଣ, ମତେ ଦିଅ ପ୍ରଭୁ ଦିବ୍ୟ ଜ୍ଞାନ। ହେ ମା ଗାୟତ୍ରୀ, ଗୁରୁଦେବ ମାତାଜୀ, ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ନିର୍ଗୁଣ ଆତ୍ମା ଗୁଣବନ୍ତ। ଶ୍ରୀକୃଷ୍ଣ କହୁଛନ୍ତି, ନିର୍ଗୁଣ ଅନ୍ୟାତି ଅତ୍ୟାଚାର ମାନଙ୍କର ଆତ୍ମାରେ ମୁଁ ମଧ୍ୟ ତାଙ୍କର ହୃଦୟରେ ବସା, କିନ୍ତୁ ସେମାନେ ଯେଉଁ କର୍ମ କରନ୍ତୁ ସେ ଦିଗରେ ସେ ଚଲନ୍ତି। ଗୁଣବନ୍ତ, ଯାହା ଦେହରେ ଜ୍ଞାନ ଥିବା, ଯାହା ଦେହରେ ଭକ୍ତି ଥିବା, ଭଗବାନ ମୁଁ ନିଜେ ତାହାକୁ ସବୁଥିରେ ସହଯୋଗ କରେ ଆଉ ସବୁ ବିପଦରେ ରକ୍ଷା କରେ। ଆର୍ ମୋର ଭକ୍ତ ଯଦି ବି ଭୁଲ କରିଯାଉଥିବା ବେଲେ ମୁଁ ତାହାକୁ ସେଠାରେ ବ୍ରେକ୍ ଦିଏ, ଭୁଲ କରିଦିଏନି ମୋର ଭକ୍ତ କି ବୋଲି। ତୋର ମହିମା ଗୋପୀନାଥ। ଯେତେକ ଗୋପପୁରରେ ଥିଲେ ଭଗବାନଙ୍କର ଭକ୍ତ, ସେମାନେ କିଛି ଭୁଲ କରୁନଥିଲେ କି ଭୁଲ ଦିଗକୁ ଯାଉନଥିଲେ। କୃଷ୍ଣଙ୍କର ନାମରେ, କୃଷ୍ଣଙ୍କର ରୂପରେ ସେ ବାଇଆ ହେଇଯାଇଥିଲେ। ଭଗବାନ ଯେଉଁଠାରେ ଥାଆନ୍ତି, ସେଠାରେ ହିଂସା, ଅହଙ୍କାର, ଲୋଭ, ମୋହ, ମାୟା ସେଠାରେ ଥାଏ ନାହିଁ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି। ଏ ଭଗବାନ ଆମକୁ ଶରୀରଟେ ଦେଇଛନ୍ତି, ରକ୍ତ ମାଂସ ଦୁର୍ଗନ୍ଧ ଶରୀରଟେ ଦେଇଛନ୍ତି, କିନ୍ତୁ ଏ ସବୁବେଳ ଲାଗି ନୁହେଁ। ଏ ଶରୀର ହେଉଛି ଭଗବାନଙ୍କର। ଭଗବାନଙ୍କର ଯଦି ଆମେ ଭକ୍ତି ହେବା, ତାହେଲେ ଆମ ଏ ମନୁଷ୍ୟ ଜନ୍ମ ସାର୍ଥକ ହୋଇଯିବ। ଭଗବାନଙ୍କର ଆମେ ଏ ମାନବ ଜନ୍ମ ନେଇ ଏ ରକ୍ତ ମାଂସର ଦେହ ବହି ତାଙ୍କର ଗୁଣ ଆମେ କହିପାରିବା ନାହିଁ। ପୃଥିବୀର ଯାବତ ରେଣୁକା ଆକାଶ ନକ୍ଷତ୍ର ମାଳିକା। ଆକାଶର ନକ୍ଷତ୍ର ତାରାଗଣ କିଏ ଗଣିବାକୁ ସମର୍ଥ ହେବ? କେହି ବି ଗଣିପାରିବ ନାହିଁ। ସେହିପରି ଆମେ ଭଗବାନଙ୍କର ମଧ୍ୟ ଗୁଣଗ୍ରାମ ଆମେ ବର୍ଣ୍ଣନା କରିପାରିବା ନାହିଁ କି ତାଙ୍କୁ ଦର୍ଶନ କରିପାରିବା ନାହିଁ। ଅର୍ଜୁନକୁ ଦିବ୍ୟ ଚକ୍ଷୁ ଦେଲେ, ସେ ତାଙ୍କର ବିଶ୍ୱରୂପ ଦେଖାଇଥିଲେ। ପୃଥିବୀର ଯାବତ ରେଣୁକା ଆକାଶ ନକ୍ଷତ୍ର ମାଳିକା, ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ଏହା ଏ ଜଗତେ। ଏ ପୃଥିବୀରେ ଯେତେକ ଧୂଳି ଅଛି, ଆମେ ଚାଲୁଛୁ ବୁଲୁଛୁ, ଆମ ପାଦର ରେଣୁ, ସେ ରେଣୁକୁ କିଏ ଗଣିବାକୁ ଆମ ରକ୍ତ ମାଂସର ଶରୀର ଏ ମାନବ କିଏ ସାମର୍ଥ୍ୟ ହୋଇପାରିବା ଯେ ଆମେ ଭଗବାନଙ୍କର କୀର୍ତ୍ତିକଳାପ ଜାଣିବା? ଜାଣିପାରିବା ନାହିଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ସେଇ କାମ କରିପାରିଲେ ନାହିଁ, ଆଉ ଭଗବାନଙ୍କର କୀର୍ତ୍ତିକଳାପ ଜାଣିଲେ ନାହିଁ, ଆଉ ଆମେ ମାନବ ଛାର କ'ଣ ଜାଣିବା? ବରଷା ଧାରା ପଡ଼େ ଯେତେ, କିଏ ଗଣି ପାରେ ସମର୍ଥେ। ଯେତେକ ପାଣି ବରଷା ବିନ୍ଦୁ ବିନ୍ଦୁ ହୋଇ ବର୍ଷୁଛି, ଆମେ ଏ ରକ୍ତ ମାଂସର ଦେହ ମାନବ ଜନ୍ମ ନେଇ କିଏ ଗଣି ପାରିବା? କେହି ଗଣି ପାରିବା ନାହିଁ। ଆଉ ଭଗବାନଙ୍କର ମଧ୍ୟ ଆମେ କେହି କୀର୍ତ୍ତିକଳାପ ଜାଣିପାରିବା ନାହିଁ। ଏ ଜଗତରେ କିଏ ଗୋଟେ କରିପାରିବ? କେହି ବି କରିପାରିବେ ନାହିଁ। ଏ ତିନି ଗୁଣନେ ସମର୍ଥ ଥିବ ବା କେହି ଏ ଜଗତ? ଏ ଜଗତରେ ଏ ତିନିଟା ଗୁଣ ଗୁଣି ପାରିବା କି, ଗଣି ପାରିବା କି, କହିପାରିବା କିଏ ଅଛି ସମର୍ଥ? କାହାର ଦିହେଁ ସେ ଶକ୍ତି ଅଛି? କାହାରି ଦିହେଁ ଏ ଶକ୍ତି ନାହିଁ। ତୋର ମହିମା ଗୁଣ ଗୁଣି କେହି ନ ପାରେ ଚକ୍ରପାଣି। କେହି ବି ଭଗବାନଙ୍କର ଗୁଣ ଗୁଣି ପାରିବା ନାହିଁ। ଯେଡ଼େ ବଡ଼ ଭକ୍ତି ହେଲେ, ଯେଡ଼େ ବଡ଼ ଜ୍ଞାନୀ ହେଲେ ମଧ୍ୟ କେହି ଭଗବାନଙ୍କର ଆମେ କୀର୍ତ୍ତିକଳାପ ଜାଣିପାରିବା ନାହିଁ। ନିର୍ଗୁଣ ଆତ୍ମା ଗୁଣବନ୍ତ, ତୋର ମହିମା ଗୋପୀନାଥ। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ, ତୋ ଗୁଣ କେ ପାରିବ କହି। ପୃଥିବୀର ଯାବତ ରେଣୁକା, ଆକାଶ ନକ୍ଷତ୍ର ମାଳିକା, ବରଷା ଧାରା ପଡ଼େ ଯେତେ, କେ ଗଣି ପାରେ ଏ ଜଗତେ। ଏ ତିନି ଗୁଣନେ ସମର୍ଥ ଥିବ ବା କେହି ଏ ଜଗତ? ତୋର ମହିମା ଗୁଣ ଗୁଣି କେହି ନ ପାରେ ଚକ୍ରପାଣି। ଭଗବାନଙ୍କର କୀର୍ତ୍ତିକଳାପ କେମିତି, ଏ ପୃଥିବୀ କିଏ ଗଢ଼ୁଛି, କିଏ ସର୍ଜନା କରିଛି, କିଏ ଗଣିପାରିବ, କହିପାରିବ? ତାଙ୍କର କିଏ କହିପାରିବା ନାହିଁ। ମୁକୁନ୍ଦ ମାଧବ ମୁରାରୀ, ଗୋବିନ୍ଦ କେଶବ ଶ୍ରୀ ହରି। ଗୋବିନ୍ଦ କେଶବ ଶ୍ରୀ ହରି, ଦୀନ ବାନ୍ଧବ ଦଇତାରୀ। ମୁକୁନ୍ଦ ମାଧବ ମୁରାରୀ, କେଶବ ଗୋବିନ୍ଦ ଶ୍ରୀ ହରି। ଗୋବିନ୍ଦ କେଶବ ଶ୍ରୀ ହରି, ଦୀନ ବାନ୍ଧବ ଦଇତାରୀ। ମୁକୁନ୍ଦ ମାଧବ ମୁରାରୀ, କେଶବ ମାଧବ ଶ୍ରୀ ହରି। କେଶବ ମାଧବ ଶ୍ରୀ ହରି, ଦୀନ ବାନ୍ଧବ ଦଇତାରୀ।
ରାଧା ରାଣୀ କି, ଗୌରାଙ୍ଗ ସ୍ୱାମୀ କି। ପ୍ରେମ ସେ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନକୁ ଶାନ୍ତି କରନ୍ତୁ। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ଏ ଜ୍ୟୋତ୍ସ୍ନାମୟୀର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜ୍ୟୋତ୍ସ୍ନାମୟୀର ମନକୁ ଆନନ୍ଦ କରନ୍ତୁ। ସମସ୍ତେ ମଧ୍ୟ ମୋର ଭିଡ଼ିଓ ଦେଖି ଆନନ୍ଦ ଉପଭୋଗ କରନ୍ତୁ। ଭଗବାନ ସମସ୍ତଙ୍କର, ମୋର ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହେ କୃଷ୍ଣ, ଦୁଃଖ କହିବି କାହାକୁ? ହେ କୃଷ୍ଣ, ତୁମ ବିନା ସାହା ନାହିଁ ଆହା କରିବାକୁ। କୃଷ୍ଣ, ଦୁଃଖ କହିବି କାହାକୁ? ହେ ଭଗବାନ, ହେ କୃଷ୍ଣ, ମୋତେ ଟିକେ ଆଦେଶ କରନ୍ତୁ।